ଆଜ୍ଞା, ଆମେ ମନା କରୁଛୁ, ଆମ ଜାଳ ପୋଡ଼ିଯିବ, ଆମ ଘର ଦ୍ୱାର ପୋଡ଼ିଯିବ। ଆମ ବୋଲ ମାନିଲେନି, ଆମ ଡିଆସିଲି ମାରିଦେଲେ। ଆମେ କହୁଛୁ ତ ତମେ ଏଠି ମାରନି, ମାରିଦେଇକି ଡିଆସିଲି ଆମ ପାଳରେ ଯେତେବେଳେ ନିଆଁ ଲାଗିଗଲା, ଆମେ କହୁଛୁ ଆମ ଘର ପୋଡ଼ିଯିବ। ଘର 2 ବଖରା ଆମର ନିଆଁ ଲାଗିଗଲା, ଧାନ ଥିଲା, ନିଆଁ ଲାଗିଗଲା, ଗାଈ ବାଛୁରୀ ଆଡ଼େ ନିଆଁ ହେଲା ବେଳକୁ ଆମେ ଆପଣ ନିଭା ନିଭା କଲା ବେଳକୁ ଗାଈ ବାଛୁରୀ ଫିଟେଇ ଫୁଟା ଦେଲୁ, ପାଳରେ ନିଆଁ ଲାଗିଗଲା, ଘର ଦ୍ୱାର ନିଆଁ ଲାଗିଗଲା, ସେଠୁ ଚାଳ ଆମର ପୋଡ଼ିଗଲା। ଯେତେ ଆସିଲେ ଅଗ୍ନି ଆମର ନିଆଁ ନିଭେଇଲେ, ନିଭିଲାନି। ଆମ ଘରେ ଅଣ୍ଡିରି ପକେଇ ନାହାନ୍ତି, ଆମ ଝିଅ ପୁଅ ସବୁ ଆମେ ଯେତେ ଲିଭେଇଲୁ ଆମର ଲିଭିଲାନି ଆଜ୍ଞା। ଆମେ କ'ଣ ଏତେ ପର୍ଯ୍ୟନ୍ତ ଆମ ନିଆଁ ଲିଭିନି। ଆମେ କ'ଣ କରିବୁ ଆଜ୍ଞା? କୁଆଡ଼େ ଯିବୁ କୁହ? ଆମେ ସ୍ତ୍ରୀ ଲୋକ ଗୁଡ଼ାକ, ଆମର ଧାନ ଚାଉଳ ସବୁ ନିଆଁ ଲାଗିଗଲା, ଗାଈ ବାଛୁରୀ ଘର ଦ୍ୱାର ସବୁ 2 ବଖରା ଆମର ନିଆଁ ଲାଗିଗଲା। ଆମେ ଚାହିଁବୁ କ'ଣ? ଆମର ଯାହା କ୍ଷତି ହେଇଛି ଆପଣ ଆମକୁ ଯାହା ଦେବେ କଥା ଦେବେ, ଯାହା କରିବେ। ଆଉ ଆମେ ଆଉ କ'ଣ କରିପାରିବୁ କୁହ? ଆମେ କେମିତି ଏଇନା ବର୍ତ୍ତମାନ ରହିବୁ, କ'ଣ ଖାଇବୁ, ଏଇନା କେମିତି ଚଳିବୁ? ଆମ ଗାଈ ବାଛୁରୀ କେମିତି ଚଳିବେ, ଆମେ କେମିତି ଚଳିବୁ?
ଅଗ୍ନି ସେ ଯେଉଁ ବରଯାତ୍ରୀ ଆସିଥିଲେ, ସେ ଯେଉଁ ବାଣ ମାରିକିରି ଆମର ସ୍ତ୍ରୀ ଲୋକ ବନ୍ଦ କରୁଛନ୍ତି, ବାଣ ମାରନି, ଆମର ଘର ଦ୍ୱାର ପୋଡ଼ିଯିବ। ସେ ନ ମାନିକିରି ବାଣ ମାରିକିରି ମୋର ଘର ପୋଡ଼ିଯାଇ ମୋ ଧାନ 10 ବସ୍ତା ପୋଡ଼ିଛି, କଚଡ଼ା ପାଳ ପୋଡ଼ିଗଲା। ସିଏ ଡାକିଲା ବେଳେ ସିଏ ଦୌଡ଼ିକିରି ପଳେଇଲା। 2 ବଖରା ଆଜ୍ଞା ମୋର ଆଜ୍ଞା ଯାହା ଯେତିକି ପୋଡ଼ିଛି, ମୋର କ୍ଷତି ହେଇଛି ସିଏ ଦେବେ। ସରକାର ଲୋକ ଆଜ୍ଞା, ସେ ଯେଉଁ ଅଗ୍ନିକାଣ୍ଡ ଲୋକ ଆସିକିରି ଆଜ୍ଞା ଲିଭଉଛନ୍ତି।
ଗୋଟେ ବାଣ ଫୁଟିଲା, ବାଣ ଯେଉଁ ଗଡ଼ି ପଡ଼ିଲା, ତାପରେ ନିଆଁ ଚାରିଆଡ଼େ ଛିଟିକି ଗଲା। ଛିଟିକି ଯାଇକି ଗୋଟେ ପାଳ ଗଦା ଲାଗିଲା, ତାପରେ ଆମ କଚଡ଼ା ଗଦା ଲାଗିଲା, ଆମ ଦୋକାନ ଘରର ବି ଯେ ଘର ନିଆଁ ଲାଗିଲା। ଘର ଲୋକମାନେ ଯାଇକି ଦଳାଦଳି କରିକି ଘରକୁ ଓଲଟା କରି ନିଆଁ ଲିଭେଇ ଦେଲେ। ସେ ତଳେ ବି ଧାନ ବସ୍ତା କେତେ ବସ୍ତା ଥିଲା। ବାଣ ଆଜ୍ଞା ଗୋଟେ ବାରିକା ପିଲା ସିପୁ ଭଣ୍ଡାରୀ ବାହାଘର ଆସିଲା, ବାହାଘର ପରେ ସେ ସେଇଠି ଆସି ବାଣ ଫୁଟେଇଲେ। ଆଉ ଆଜ୍ଞା ଆମର କଚଡ଼ା ତ କଚଡ଼ା ଘର ଛାଣି କରିବା ପାଇଁ କଚଡ଼ା ରଖିଥିଲୁ, କଚଡ଼ା ତକ ସବୁ ପୋଡ଼ିଗଲା, ଆଉ ଘର ବି ଖଣ୍ଡେ ପୋଡ଼ିଯାଇଛି, ଆଉ ଧାନ କେତେ ନଷ୍ଟ ହେଇଯାଇଛି। ଆଉ ଆଜ୍ଞା ଆମର ଏଇତକ ଯଦି ସାହାଯ୍ୟ କରିବେ ତାହେଲେ ଆମେ ଭିତରେ ଉପକୃତ ହୁଅନ୍ତୁ। ଆମେ ଚାଷୀ ଲୋକ ଆଜ୍ଞା, ଆଉ କ'ଣ କରିବୁ? କିଛି ଯାହା ସମ୍ବଳ ଦୁଇଟା ସବୁ ପୋଡ଼ିଗଲା।